ମମି ନାହାନ୍ତି ସାଙ୍ଗମାନେ, ଆଉ ମମି ଚାଲିଗଲେଣି। ରବିବାର ଦିନ ସକାଳେ ମମି ଚାଲିଗଲେଣି, 22 ତାରିଖ, 22 ତାରିଖ ଦିନ। ଆସିଯାଇଛି ସାଙ୍ଗମାନେ, ବ୍ରହ୍ମପୁର ଆସିଯାଇଛି ମୁଁ ଏବେ। ବାବୁ ମୁଁ ଆସିଛୁ, ହବି ଝିଅ ଆସିବେ, ତାଙ୍କେ ଝିଅର ଜଏନିଂ ଅଛି କହିଥିଲେ। ଜଏନ୍ କରି ଆସି କିଛି କହିପାରୁନି ଏବେ, କିଛି କହିପାରୁନି। କମେଣ୍ଟ କରୁଛନ୍ତି ଆପଣ, କିଛି କହିପାରୁନି। ଇଏରେ ବାବୁର ମୋର ଏକା ଆସିଛୁ। ଏ ମମି ପୁରୀର ପୁରୀ ନିଆ ହେଇଥିଲେ ସ୍ୱର୍ଗଦ୍ୱାର। ମୁଁ ସେଇଠି ଏକା ଡାଇରେକ୍ଟ ଆସିଯାଇଥିଲି ଭୁବନେଶ୍ୱରରୁ, ବେଙ୍ଗଲୋର ଭୁବନେଶ୍ୱର ଆସିଥିଲି, ତାପରେ ସେଇଠୁ ପୁରୀ ଗଲି। କାଲି ଆଉ ଭଲ ହେଲେନି, ଭଲ ହେଲେନି। ଭଲ ଲାଗିଲା। ମୁଁ ରଖୁଛି। ମମି ଆଉ ନାହାନ୍ତି, ଆଉ ନାହାନ୍ତି ମମି। ମତେ ମମି ଦେଖିପାରିବିନି। ସେ ଜଏନ୍ କଲା ପରେ ତାଙ୍କେ ଆସିବେ। ହବି ଝିଅର ପଛେ ଦଶହରା ପରେ କ୍ଲାସ୍ ଷ୍ଟାର୍ଟ ହେବ ବୋଲି ଶୁଣାଯାଉଛି। ମୁଁ ଆଉ ସେ ଆଉ ପଚାରିନି। କହୁଥିଲେ ଦଶହରା ପରେ କ୍ଲାସ୍ ଷ୍ଟାର୍ଟ ହେଲେ ଝିଅ ଲାଇବ ଆଉ ହବି ଲାଇବେ। ଭଲ ହେଲେନି, ଆଉ ଭଲ ହେଲେନି, ଆଉ ଭଲ ହେଲେନି। ଭଲ ହଠାତ୍ କିନା ପଳେଇଲେ, ହଠାତ୍ କିନା ଗଲେ। ସକାଳେ 9ଟା ବେଳେ ସକାଳୁ ଉଠିଲେ, ସୋନୁ କହିଲେ, ସୋନୁର ହେଲେ ଦେହ ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ହେଇକିରି, ଥଣ୍ଡା ହେଇଯାଇଛି ଜୋରେ, ଜ୍ୱର ଥଣ୍ଡା, ଜ୍ୱର କମିଲା, ହେଲେ ତାର ୱିକନେସ୍ ଟିକେ ଅଛି। ସୋନୁ ଉପରେ ଅଛି, ରେଷ୍ଟ କରୁଛି। ମୁଁ ଏବେ ଏଇଠି ଅଛି। ସମସ୍ତେ ଆସିବେ ଆଉ 2 ଦିନ ପରେ ସବୁ ଆଇବେ। ପିଇସି ଆଇଥିଲେ, ଯାଇଛନ୍ତି, ଆଉ ଥରେ ଆଇବେ। ସବୁ ଶ୍ରାଦ୍ଧ ଅଛି ନା, ଶ୍ରାଦ୍ଧ ସବୁ ସରେଇକିରି ଆଇବେ। ମା ଅଛି, ବାପା, ବାପା, ରଖୁଛି, ପରେ ହେଲେ ଆଉ ମାଉସୀ ନାହାନ୍ତି, ମମି ନାହାନ୍ତି, ଆଉ ଏଠି ମେସେଜ ଦେଉଥିଲେ। ମୁଁ ଆଉ ବାବା ଖୋଇଲେ ମମିକି ଜଳଖିଆ, ମେଡ଼ିସିନ ଖୋଇଲା, ଆସିବା ସାଙ୍ଗେ ସାଙ୍ଗେ ଫୋନ୍ କଲେ ବାବା। ଫୋନ୍ କଲାରୁ ସାଙ୍ଗେ ସାଙ୍ଗେ ଆମେ ମା ପୁଅ ଆସିଗଲୁ। ଝିଅର ଆଡ଼ମିସନ୍ ପାଇଁ ଆଇପାରିଲେନି। ହବେ ଆଇଏ ଆଉ 2-3 ଦିନ 4 ଦିନ ପରେ ଆଇଏ, ଝିଅର ସବୁ କାମ ସରିଲେ ଜଏନିଂ ତାଙ୍କେ ହେଲା ଆଇଏ। ଭଉଣୀ ଯାଇଥିଲେ ବି ବାବା। ଭାଇ ଧରିଗଲା ମମିକି ପୁରୀ ସ୍ୱର୍ଗଦ୍ୱାର। ମୁଁ ସେଇଠୁ ଆସିଥିଲି। ତାପରେ ସବୁ ରାତି ଆଇଲୁ। ଏଇଠି ଇଚ୍ଛା କଲେ କାଳିଆ ଦର୍ଶନ କରିଗଲେ।